କ'ଣ ହେଉଛି?
ଅଟା ଚକୁଳି କଦଳୀ ପୋଡ଼ି।
କଦଳୀ ପୋଡ଼ିକି ଅଟା ଚକୁଳି ହବ?
ହଁ।
କେମିତି କ'ଣ ଲାଗିବ ବା? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଉ ଆଜିର ଶୁଭ ସକାଳକୁ ମୁଁ ପ୍ରଦେଶ ଆପଣଙ୍କୁ ସ୍ୱାଗତ କରୁଛି ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜିର ସକାଳ ପୁରା ବୋବାଲରେ ଉଡ଼ିବ, ଚକୁଳି ପିଠା କଦଳୀ ପଡ଼ିକି ହେବ। ଚାଲ ତା ରେସିପିଟା ଦେଖିକି ଖାଇବା ଆଉ ତା ରିଭ୍ୟୁଟା ଦେବା। ବର୍ତ୍ତମାନ ସେପଟ ଘରକୁ ଯିବା। ସେପଟ ଘରେ ବର୍ତ୍ତମାନ ଚକୁଳି ଚାଲିଛି। ହାତରେ ଏଟା କ'ଣ ଗୋଟେ ଛତୁ ନା କ'ଣ ଏମିତି ଲଗେଇ କରନ୍ତି ବା? ହଁ, ଦେଖାଯାଉ କେମିତି କ'ଣ ହେଉଛି। ଏଇଟା ଘୁରେଇବ? ହେଁ? ବର୍ତ୍ତମାନ ଦୁଇଟା ଚକୁଳି ଆଉ ଗୁଡ଼ ଟିକେ ନାକୁ ଆଇସି ଭାରି ଖାଇବା। କଦଳୀ ପଡ଼ିକି ଯେଉଁ ଅଟା ଚକୁଳିଟି ହେଇଛି, ପୁରା ବୋବାଲ ଜବରଦସ୍ତ ଲାଗୁଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଗୁଡ଼ ପକେଇଲେ ଚଳିବ, ନ ପକେଇଲେ ବି ବୋବାଲ। ଗୋଟେ ଆଇଫୋନ୍ ପାଇଁ ଆସିଯାଇଛି ପାୱାର ବ୍ୟାଙ୍କ, ଦେଖେଇ ଦେଉଛି ଏଇଟା। ବୋଟ୍ର 10,000 ରହିଛି। ଦୁଇଟା ପୋର୍ଟ ଚାର୍ଜିଂ ପାଇଁ, ଆଉ ଏ ଦୁଇଟା ବି ତୁମେ ଆଉଟପୁଟ୍ କେବୁଲ୍ ଲଗେଇକି ଚାର୍ଜିଂ କରିପାରିବ। ଆଉ ଏଇଠି ଏଇଟା ପାୱାର ବଟନ୍ ଦେଇଛି, ଏଇଟା ଲାଇଟିଂ ହେବ ଚାର୍ଜିଂ ବେଳେ। ରକ୍ ଇନ୍ ଇଣ୍ଡିଆ। ଆଉ ଗୋଟେ ଦେଇଛି 1 ଇୟର୍ ମାନୁଫ୍ୟାକ୍ଚରିଂ ୱାରେଣ୍ଟି, ମାନେ ଇଏ ବୋଟ୍ ପାୱାର ବ୍ୟାଙ୍କ ଉପରେ ଗୋଟେ ବର୍ଷ ଗ୍ୟାରେଣ୍ଟି। ଏଇଟା ତମକୁ ଦେଖେଇ ନେଉଛି କେମିତି ଚାର୍ଜିଂ ହେଉଛି। ଗୋଟେ ଆଉ ଗୋଟେ ଫୋନ୍ ମୋର ଅଛି, ଆଇଫୋନ୍ରେ ସୁଟିଂ ହେଉଛି। ଏଇଟା ମୁଁ ତମକୁ ଦେଖାଉଛି ଗୋଟେ ଚାର୍ଜର ଆଣିକି। ଭିତରେ ଓକେ, ଭିଡ଼ିଓକୁ ସବସ୍କ୍ରାଇବ୍ କର ଆଉ ବହୁତ ମାତ୍ରାରେ ସେୟାର କର ଆଉ ସପୋର୍ଟ କର ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ। ଡେଲି ବ୍ଲଗ୍ସ ଆସିବ। ଏଇଟା ହେଉଛି ପ୍ରାଇସ୍ ତାର 2999। ତାପରେ ଆଜି ପଖାଳକୁ ଚୁନା ମାଛ ଭଜାଟା ପୁଣି ଉଡ଼ିବ। ମାଛର ନାଁଟି କିଏ ଜାଣିଛ, କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ଚୁନା ମାଛ ଭଜାଟି ଆମ ପାଖକୁ ଆସିଯାଇଛି। ପଖାଳ ସହିତ ଗୋଟେ ବାଇଟ୍ ନେବା, ତାପରେ ଜଣାଇବା କେମିତି ଟେଷ୍ଟ ଲାଗୁଛି। ଆଉ ପଖାଳ ସହିତ ଚୁନା ମାଛ କାହାର ପସନ୍ଦ, ଗୋଟେ କମେଣ୍ଟଟା କର। ତାପରେ ଆମେ ପହଞ୍ଚିଥିଲୁ ଆମ ଗ୍ରାମ ଦେବତୀ ମା ନାରାୟଣୀଙ୍କ ପାଖରେ, କାହିଁକିନା ଗାଁରୁ ଜଣେ ନୂଆ ସ୍କୁଟିଟା କିଣିଲା। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ମାଲିକ ପୁରା ସାବଧାନ ପୋଜିସନରେ ଅଛନ୍ତି କି ବିଶ୍ରାମ ପୋଜିସନରେ କିଛି ଜଣା ପଡ଼ୁନାହାନ୍ତି। ସ୍କୁଟିଟା ମସ୍ତ ହେଇଛି। କୋଉ ସ୍କୁଟି ନା କୁଆଡ଼େ ଗଲା କିରେ? ଚେତକ। ଇଏ ଯୋଉ ନୂଆ ସ୍କୁଟିଟା କିଣିଛନ୍ତି, କ'ଣ ପାଇଁ କିଣିଲେ?
ବ୍ୟାଟେରୀ ଗାଡ଼ିଟା କିଣା ହେଇଛି କି ତେଲଠୁ ବଞ୍ଚିବା ପାଇଁ ବ୍ୟାଟେରୀ ଗାଡ଼ିଟା କିଣା ହେଇଛି।
ସେଟା ସେଇ କଥାଟା ଭଲରେ କହୁନୁ।
ସେଟା ଭଲରେ କଣ?
କଣ ପାଇଁ?
ଆଉ ଇଏ ଭୋଜି ହବ?
ଗାଡ଼ି କିଣିଛି ଇଏମ୍ଆଇରେ। ଭୋଜି ଦେବି ପୁଣି ଇଏମ୍ଆଇ କିଏ ଦେବ?
ସମସ୍ତେ ତ ଇଏମ୍ଆଇରେ କିଣନ୍ତି।
ଭୋଜି ପାଇଁ ପଇସା ନାହିଁ, ଏ ମାସଟା ଯାଉ ଦେଖିବା।
ଚକା କଣ ଏମିତି ବୁଲୁଛି ପଛୁଆ? ହଁ।
ତାପରେ ଆମେ ଘରେ ପହଞ୍ଚିଲା ବେଳକୁ ଘରେ ଚାଲିଥିଲା ଅଣ୍ଡା ତରକାରୀର ପ୍ରସ୍ତୁତ।
ବହୁତ ଦିନ ପରେ ଆଜି ଅଣ୍ଡା ତରକାରୀଟା ଖିଆ ହେଲା। ବହୁତ ଦିନ ପରେ ଅଣ୍ଡା ଖିଆ ହେବାରୁ ଟେଷ୍ଟଟା ବି ଟିକେ ଭଲ ଲାଗୁଛି। ରେଗୁଲାର ଖାଇଲେ ବାଗ ଲାଗିବନି। ଆଜି ବହୁତ ଦିନ ପରେ ଅଣ୍ଡା ତରକାରୀଟା ବହୁତ ବଢ଼ିଆ ଲାଗିଲା। ନମସ୍କାର, ମୁଁ ପ୍ରଦେଶ କୁମାର ବେହେରା। ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରି ସପୋର୍ଟ କରନ୍ତୁ ଅସ୍ତରଙ୍ଗ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।